ମୋର ନାଁ ହେଉଛି ଭକ୍ତଚରଣ ମିର୍ଦ୍ଧା। ମୁଇଁ ଗ୍ରାମ୍ୟ କୃଷି କର୍ମଚାରୀ ବରଗଡ଼ ଜିଲ୍ଲାର ସଭାପତି ଅଛି। ଆଜି ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ, ଏଠିରେ ସରକାର ଆମର କେତେ ଗୁଡ଼ିଏ ଦାବି ଥିଲା, ଯେଉଁଟାକି ଅଣଦେଖା କଲେ। ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଧାରଣା ପାଇଁ ବାଧ୍ୟ ହେଇଛୁ। ସେଗୁଡ଼ିକ ହେଉଛି ଆମର କ୍ୟାଡ଼ର ପୁନର୍ଗଠନ, 2 ନମ୍ବର ହେଉଛି ଗ୍ରେଡ଼ ପେ 4200କୁ ବୃଦ୍ଧି, 3 ନମ୍ବର ହେଉଛି ଆମର ପଦବୀର ନାମ ପରିବର୍ତ୍ତନ, 4 ନମ୍ବର ହେଉଛି ଆମର ଶିକ୍ଷାଗତ ଯୋଗ୍ୟତା ପ୍ରବେଶ ସ୍ତର +3 ବିଜ୍ଞାନ, ଆଉ 5 ନମ୍ବର ହେଉଛି ଆମର ପେଟ୍ରୋଲ, ଲ୍ୟାପଟପ୍, ଟ୍ୟାବଲେଟ୍ ଆଉ ରିଚାର୍ଜ ଭାଉଚର୍ ଯୋଗାଣ, 6 ନମ୍ବରରେ ହେଉଛି ଆମର 6 ବର୍ଷକୁ ମୂଳ ଚାକିରିରେ ଗଣନା। ଏହିସବୁ ଦାବି ଗୁଡ଼ିକ ନେଇ ଆମେ ଧାରଣାରେ ଆଜି ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟରେ ଧାରଣାରେ ବସିଛୁ।
ତ ଆପଣଙ୍କ ଦାବି ଯଦି ଗ୍ରହଣ ନା ହେଲେ କାଁ କରିବେ ଆପଣ?
ଦାବି ଆମେ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣା ଦେବୁ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ 20 ତାରିଖ ଠାରୁ ଆମେ ଆମର କୃଷି ଭବନ ଠାରେ ଆମେ ଧାରଣା ଦେବୁ, ଭୁବନେଶ୍ୱର।
ମୋ ନାଁ ହେଉଛି ଶ୍ରୀ ସନ୍ନ୍ୟାସୀ ସେଠ। ଆମ ବରଗଡ଼ ଜିଲ୍ଲାର ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ସମ୍ପାଦକ ଭାବରେ ମନୋନୀତ ଅଛି। ଆଉ ଆମର ସମସ୍ତ ଭାଇ ଭଉଣୀମାନେ, ଆମେ ଯେଉଁ ଆଜି ଏକାଠି ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବାରେ ଏଠି ବସିଛୁ, ଆମର ସରକାରଙ୍କ ପାଖରେ କେତେ ଗୁଡ଼ାଏ ଆମ ଦାବି ଅଛି, ଯେଉଁଟାକି ଆମେ ହାସଲ କରିବା ପାଇଁ ଅଛୁ। ସେ ଭିତରୁ ଗୋଟେ ହେଲା ଆମର ଯେଉଁଟାକି ରେସିଡେନ୍ସ ପିରିୟଡ଼ କାଉଣ୍ଟ ହେବା କଥା। ଆମର PUL, ଯେଉଁଟାକି ଆମେ ଗାଁ ଗାଁ ଯାଇକରି ଆମେ କାମ କରୁଛେ, ସେ ଜାଗାରେ ଆମେ କିଛି ନିଜ ହାତରୁ ନିଜ ପଇସାରୁ ଆମେ ଖର୍ଚ୍ଚ କରିକି ଆମେ କରୁଛୁ, ତା ଆମ TA ହିସାବରେ କିଛି ନାହିଁ। ସେ ହିସାବରେ ଆମକୁ ସରକାର ବୁଝିବା କଥା, ଯେଉଁଟାକି ଆମେ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଇକି, ବିଭିନ୍ନ ଭିଲେଜକୁ ଯାଇକରି ଆମେ ଚାଷୀଙ୍କର ସେବା ଅନବୃତ୍ତରେ ଆମେ ଚଲେଇଛୁ। ସେଥିପାଇଁ ଆମକୁ କିଛି ତା ଭିତରେ ସହାୟତା ରାଶି ରଖିଲେ ଆମେ ସରକାରଙ୍କ ପାଖେ ଉପକୃତ ହେବୁ। ତା ସହିତ ଆମର କ୍ୟାଡ଼ର ରିଷ୍ଟ୍ରକ୍ଚରିଂ ଅଛି, ତାପରେ ଆମର ଡେଜିଗ୍ନେସନ୍ ଚେଞ୍ଜ ରଖିଛୁ ଆମେ, ତା ସହିତ ଆମ ଗ୍ରେଡ଼୍ ପେ ଅଛି, ଆଉ 6 ଇୟର୍ କାଉଣ୍ଟ ପାଇଁ ବି ଆମେ ରଖିଛୁ ଦାବି। ଗୋଟେ କଥା ହେଲା, ଆମର ବିଭିନ୍ନ ଗୁଡ଼ାଏ ଦାବି ଯେଉଁ ରଖିଛୁ ଆମେ, ସେଥିରେ ଆମର ଗୋଟେ ଅଛି ପଦବୀର ନାମ ପରିବର୍ତ୍ତନ, କ୍ୟାଡ଼ର ପୁନର୍ଗଠନ, ଲାପଟପ୍, ଟ୍ୟାବଲେଟ୍ ଓ ରିଚାର୍ଜ ଭାଉଚର୍ ଯୋଗାଣ, ଶିକ୍ଷାଗତ ଯୋଗ୍ୟତା ଯେତେବେଳେ ପ୍ରବେଶ ସ୍ତର ଆସିବ +3 ବିଜ୍ଞାନ, ଗ୍ରେଡ଼୍ ପେ ବୃଦ୍ଧି, ମୋଟର ସାଇକେଲରେ ଆମେ ଯେଉଁ ଯିବା ଆସିବା କରୁଛୁ, ପ୍ରତି ପଞ୍ଚାୟତକୁ ଭିଲେଜକୁ ଆମେ ଯାଉଛୁ, ତା ଭିତରେ ଆମର ପେଟ୍ରୋଲ ଖର୍ଚ୍ଚ ବି ଆମକୁ ଦେଲେ ଆମେ ସେ ଭିତରେ ଆଉ କିଛି ଅଧିକା କାମ କରିପାରନ୍ତୁ, ସେଇଟା ହିଁ ଆମର ଦାବି।